ଯଦି ଆପଣ +2 ଅନଲାଇନ୍ ଆପ୍ଲାଏ କରିସାରିଲେଣି, ଆପଣ ଇଣ୍ଟିମେସନ୍ ଲେଟର୍ ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ପ୍ରସ୍ତୁତି କରିନିଅନ୍ତୁ। ଆପଣଙ୍କର କଲେଜରେ ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି ଆଉ କେଉଁ ପ୍ରୋସେସ୍ରେ ଆପଣଙ୍କର ଆଡ଼ମିସନ୍ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ, ତ ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିବ। ଆପଣଙ୍କର ଆଡ଼ମିସନ୍ର ପୁରା ପ୍ରୋସେସ୍ ଏ ଭିଡ଼ିଓରେ ଜଣାଇଦେବି। ଆପଣମାନେ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତ ପ୍ରଥମେ ଆପଣ ଆପଣଙ୍କର ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ photo ଏବଂ ଆପଣଙ୍କର ରୋଲ୍ ନମ୍ବର ନେଇକରି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଆପଣଙ୍କର କଲେଜ ସିଲେକ୍ସନ୍ କରିନିଅନ୍ତୁ। ନେକ୍ସଟ ଷ୍ଟେପ୍ ହେଉଛି, କଲେଜ ସିଲେକ୍ସନ୍ କଲା ପରେ ଆପଣଙ୍କର ଯେଉଁ କଲେଜରୁ ସିଲେକ୍ସନ୍ ଆସିବ, ସେ କଲେଜର ଆପଣଙ୍କୁ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ତ ସେ ଯେଉଁ କଲେଜର ପେମେଣ୍ଟ କରିବେ, ତ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ମିଳିବ। ତ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର ନା, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିଥିବେ, ସେତେବେଳେ ଆପଣଙ୍କ ସାମ୍ନାରେ କ'ଣ ଥିବ ନା, ଗୋଟିଏ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଆପଣ ଫିଲ୍ଅପ୍ କରିଥିବେ ସେଇଟା। ତାପରେ କ'ଣ ନା, ଯେଉଁ କଲେଜର ଆପଣଙ୍କର ସିଲେକ୍ସନ୍ ଆସିବ, ତାପରେ ଗୋଟେ ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ ସେଇଠି ଅନଲାଇନ୍। ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ମିଳିଯିବ। ସେ ଲେଟର୍କୁ ମଧ୍ୟ ଆପଣଙ୍କର ଆବଶ୍ୟକ ରହିଛି ଆଡ଼ମିସନ୍ ପାଇଁ। ପ୍ରଥମେ ହେଲା ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ, ସେକେଣ୍ଡ ହେଲା ଇଣ୍ଟିମେସନ୍ ଲେଟର୍। ତାପରେ ଆପଣଙ୍କୁ କ'ଣ ଡକୁମେଣ୍ଟ ରହିବ ନା, ଆପଣଙ୍କୁ ଆପଣଙ୍କ ସ୍କୁଲରୁ ଓରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଓରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ସ୍କୁଲ ତରଫରୁ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ମିଳିନି, ବଟ୍ ମିଳିବା ଷ୍ଟାର୍ଟ ହେଇଯିବ। ଆଡ଼ମିସନ୍ ପୂର୍ବରୁ ଆପଣଙ୍କୁ ସ୍କୁଲରୁ ଆପଣଙ୍କୁ ଓରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ମିଳିଯିବ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ସ୍କୁଲ ଲିଭିଂ, ସ୍କୁଲ ଯେଉଁ ଆପଣ ଛାଡ଼ିକି ଯାଉଛନ୍ତି, ତ ତାର ଓରିଜିନାଲ୍ ଆପଣଙ୍କୁ ମିଳିଯିବ। ତ ଆପଣ ସବମିଟ୍ କରିବା ପୂର୍ବରୁ କଲେଜରେ ଗୋଟେ ଜିନିଷ ଧ୍ୟାନ ଦେବେ, ତ ସବୁ ଯାକର ଆପଣ ଜେରକ୍ସ କପି ନିଜ ପାଖରେ ରଖିଦିଅନ୍ତୁ। ଆପଣ ଓରିଜିନାଲ୍ ସବୁ ଆପଣଙ୍କୁ କଲେଜରେ ସବମିଟ୍ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ ନା, ତାର ଜେରକ୍ସ କପି ଗୋଟେ ଗୋଟେ ନିଜ ପାଖରେ ରଖିଦେବେ। ଆଉ କ'ଣ ଆପଣଙ୍କୁ ଦରକାର ପଡ଼ିବ ନା, କଣ୍ଡକ୍ଟ ସାର୍ଟିଫିକେଟ୍। ତିନିଟା ଯାକ certificate, original board certificate, school leaving certificate ଆଉ କଣ୍ଡକ୍ଟ ସାର୍ଟିଫିକେଟ୍, ତିନିଟା ଯାକ ଆପଣଙ୍କୁ କେଉଁଠୁ ମିଳିବ ନା, ଆପଣଙ୍କ ସ୍କୁଲରୁ ମିଳିଯିବ। ଏ ତିନିଟା ଯାକ ଡକୁମେଣ୍ଟ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ତାପରେ ଆଉ କ'ଣ ଦରକାର ହେବ ନା, ଆପଣଙ୍କର ଓରିଜିନାଲ୍ ଆଧାର କାର୍ଡ଼, ତାର ଗୋଟିଏ ଫଟୋ କପି କରିକି ନେଇଥିବେ। ତ ଫଟୋ କପି ଦରକାର ପଡ଼ିବ କ'ଣ ନା, ଆଧାର କାର୍ଡ଼ର ତିନିଟା recent colour passport size photo। ତ ବର୍ତ୍ତମାନର ଫଟୋ ନାହିଁ କି ପୁରୁଣା ଫଟୋ ହେଇଥିବ, ରିସେଣ୍ଟ ଫଟୋ ତିନିଟା, ବ୍ୟାଙ୍କ ପାସବୁକ୍ ଆଉ ଆଡ଼ମିସନ୍ ଫିସ୍। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି, ଅନଲାଇନ୍ ପେମେଣ୍ଟ କଲା ପରେ ଯାଇକି ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ପାଇବେ। ଯଦି ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ମିଳିସାରିଛି, ତା ମାନେ ଆପଣ ଆଡ଼ମିସନ୍ ଫିସ୍ ଅଲରେଡ଼ି ପେମେଣ୍ଟ କରିସାରିଛନ୍ତି। ଯଦି ଆଡ଼ମିସନ୍ ଫିସ୍ ଆପଣ ପେମେଣ୍ଟ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଆଡ଼ମିସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହେଇପାରିବ ନାହିଁ। ଏସବୁ କେବେ ହେବ ନା, ଯେତେବେଳେ ଫାଷ୍ଟ କଟଅଫ୍ ଆସିବ ଭାରି, ଯେତେବେଳେ ସିଲେକ୍ସନ୍ ଆସିବ ଭାରି। କଲେଜ ସିଲେକ୍ସନ୍ କରିସାରିଲା ପରେ ଯେତେବେଳେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ କ'ଣ ଦରକାର ପଡ଼ିପାରେ ନା, ଆପଣ ଯଦି କାଷ୍ଟ SC କିମ୍ବା ST ଦେଇଛନ୍ତି କିମ୍ବା SEBC ଦେଇଛନ୍ତି, ସେ କେସ୍ରେ ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ, ଭେରିଫିକେସନ୍ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତ ଠିକ୍ ଅଛି, ଯଦି ନାହିଁ ତାହେଲେ ଚଳିବ। ଆଉ କ'ଣ ଦରକାର ପଡ଼ିବ ନା, ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ର କିଛି ବେନିଫିଟ୍ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ରେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍, ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ଯେଉଁଠି ଜଣାପଡ଼ିବ, ସେଠି ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେଉଁ ବେନିଫିଟ୍ ପାଇପାରିବେ। ଯଦି ଆପଣ ଆଡ଼ମିସନ୍ ଟାଇମ୍ରେ ଯେତେବେଳେ ଅନଲାଇନ୍ ଆବେଦନ କରିଥିଲେ, ସେ ଟାଇମ୍ରେ କିଛି ଆପଣ NMS ହେଉ କିମ୍ବା NCC ହେଉ କିମ୍ବା କୌଣସି ସ୍ପୋର୍ଟସ୍ କୋଟାରେ ଆପଣ ଆବେଦନ କରିଥିଲେ, ତାର ଓରିଜିନାଲ୍ କିମ୍ବା ଫଟୋ କପି ଯେଉଁଟା ଆପଣଙ୍କୁ ସେଠି ସବମିଟ୍ କରିବାକୁ ପଡ଼ିବ କିମ୍ବା ଦେଖାଇବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଗାଇଡ଼ ପାଇଥିବେ, ଆପଣମାନେ କ୍ଲିଅର୍ ହେଇଯାଇଥିବେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ପଡ଼ିବ +2 ଆଡ଼ମିସନ୍ ଟାଇମ୍ରେ। ତ ଆପଣଙ୍କର ଯଦି ବି କିଛି ବି କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆମେ ନିଶ୍ଚିନ୍ତ ରୂପେ ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଆଶା କରୁଛୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ଗାଇଡ଼ କରିପାରିଥିବୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। Thank you, Jay Hind.